ମୁମ୍ବାଇକୁ ପ୍ରତିଦିନ ଦେଶରୁ ବିଭିନ୍ନ ଭାଗରୁ ଶହ ଶହ ରୋଗୀ ଆସିଥାନ୍ତି। ତେବେ ଏହି ବ୍ୟୟବହୁଳ ସହରରେ ଖାଇବା, ପିଇବା, ରହିବା ସହିତ ଚିକିତ୍ସା କରାଇବା କାଠିକର ପାଠ। ଏହି ସମୟରେ ବିଭିନ୍ନ କ୍ୟାନ୍ସର ସେଲ୍ଟର ହୋମ୍ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ସାହାଯ୍ୟର ହାତ ବଢ଼ାଇଥାନ୍ତି। ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଆମେ କଥା ହୋଇଥିଲୁ ଟାଟା ମେମୋରିଆଲ ହସ୍ପିଟାଲରେ ବିଭିନ୍ନ ଓଡ଼ିଆ ସଂସ୍ଥା ସହିତ କାମ କରୁଥିବା କିଛି ସ୍ୱେଚ୍ଛାସେବୀଙ୍କ ସହିତ।
ଆଗରୁ ସମସ୍ତେ ମୁମ୍ବାଇ ବୁଲିବାକୁ ଆସନ୍ତି, କିନ୍ତୁ ଆଜିକାଲି ମୁମ୍ବାଇକୁ ଶହ ଶହ ଲୋକ ଦେଶର ବିଭିନ୍ନ ଭାଗରୁ ଆସୁଛନ୍ତି, କ୍ୟାନ୍ସର ରୋଗୀମାନେ ଆସୁଛନ୍ତି ଏବଂ ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, କାରଣ ଏଇଠି ଟାଟା ମେମୋରିଆଲ ହସ୍ପିଟାଲ ଅଛି। ସେମିତି ଓଡ଼ିଶାରୁ ଯଦି ଦେଖିବା, ତାହେଲେ ଯେମିତି ଘରେ ଘରେ ଡାଇବେଟିସ୍, ସେମିତି ଆଜିକାଲି କ୍ୟାନ୍ସର ରୋଗୀ ବି ଘରେ ଘରେ। ସେଥିପାଇଁ ସେମାନେ ଯେତେବେଳେ ମୁମ୍ବାଇ ଆସି ପହଞ୍ଚନ୍ତି, ସେମାନଙ୍କୁ ବହୁତ ଭଲେଣ୍ଟିୟର ଅଛନ୍ତି ଏବଂ ବହୁତ ଓଡ଼ିଆ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ଆମ ସାଙ୍ଗେ ଆଜି ଅଛନ୍ତି ସେମିତି କିଛି ଭଲେଣ୍ଟିୟର। ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା, ସେମାନେ ଏଇ କ୍ୟାନ୍ସର ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ କେମିତି ସାନ୍ତ୍ୱନା ଦିଅନ୍ତି ଆଉ କେମିତି ସାହାଯ୍ୟ କରନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କେତେ ବର୍ଷ ହେଲା ଏଇ କ୍ୟାନ୍ସର ରୋଗୀଙ୍କ ପାଇଁ କାମ କରୁଛନ୍ତି ଆଉ କ୍ୟାନ୍ସର ରୋଗୀଙ୍କ ପାଇଁ କାମ କରିବାକୁ କାହିଁକି ଭାବିଲେ?
22 ବର୍ଷ ତଳେ ଯେତେବେଳେ ଗୋଟେ କ୍ୟାନ୍ସର ପେସେଣ୍ଟ ବମ୍ବେ ଆସୁଥିଲା, ସେତେବେଳେ ଆମେ ତାକୁ ରେଲୱେ ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟରୁ ରିସିଭ୍ କରିକିରି ଟାଟାରେ ଏତେ ପେସେଣ୍ଟ ହେଉନଥିଲେ। ଏବେ ତ ପେସେଣ୍ଟ ଏତେ ବଢ଼ିଗଲେଣି ଯେ ସେମାନଙ୍କ ସହିତ କଥା ହେବା ପାଇଁ ବି ଆମକୁ ସମୟ ନାହିଁ। ତା ସତ୍ତ୍ୱେ ବି ତାଙ୍କୁ ପ୍ରଥମେ ଗୋଟେ ଯେତେବେଳେ ପେସେଣ୍ଟ ଆସେ ଟାଟା ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ, ତାର ପ୍ରଥମେ ଜରୁରତ ପଡ଼େ ଯେ ସେ କେଉଁଠି ରହିବ, କ'ଣ କରିବ। ତେଣୁ ତାକୁ ଆମେ ଇମିଡ଼ିଏଟଲି ଯେଉଁ ପୋର୍ ଆଣ୍ଡ ନିଡି ପେସେଣ୍ଟ ଥାଆନ୍ତି, ଗରିବ ପେସେଣ୍ଟ, ସେମାନଙ୍କୁ ଆମେ ଆକୋମୋଡେସନ୍ ଯୋଗାଇ ଦେଉ ଆଉ କ୍ୟାନ୍ସର ପାଇଁ ତାଙ୍କୁ କାଉନସେଲିଂ କରୁ। ଯେଉଁମାନେ ସେମାନେ ତାଙ୍କ ମନରେ ଯେଉଁ ଡର ଥାଏ ଯେ କ୍ୟାନ୍ସର ହେଲା ମାନେ ଆମେ ମରିଯିବୁ କିମ୍ବା ଆମକୁ ଇଏ ପାଇଁ, ସେଥିପାଇଁ ତାଙ୍କୁ ଆମଠାରୁ ଓଡ଼ିଆ ଦୀପ ଶୁଣିଲେ ସେମାନେ ବହୁତ ଖୁସି ହୁଅନ୍ତି। କେଉଁଠି କେମିତି ଟାଟା ମେମୋରିଆଲ ହସ୍ପିଟାଲରେ କ'ଣ କରିବାକୁ ପଡ଼ିବ, କେମିତି ରେଜିଷ୍ଟ୍ରେସନ, କେମିତି ସେମାନେ ଫଣ୍ଡସ୍ ପାଇବେ, ତାଙ୍କୁ ଆମେ ଅଶେଷ ସାହାଯ୍ୟ କରୁ।
ଯେଉଁମାନେ ଓଡ଼ିଶାରୁ ଆସିଥାନ୍ତି ରୁରାଲରୁ, ସେମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ପାଇଁ ଆମେ ଯେଉଁ ଅର୍ଗାନାଇଜେସନ ସହିତ ସଂଶ୍ଳିଷ୍ଟ ଅଛୁ, ସେମାନେ ଆମେ ଓଡ଼ିଆର ସବୁ ଷ୍ଟେଟ୍ରୁ ଭଲେଣ୍ଟିୟର ରଖିଛୁ। ତେଣୁ ଯେହେତୁ ମୁଁ ବେସିକାଲି ଓଡ଼ିଆ, ଆମେ ଓଡ଼ିଆ ପେସେଣ୍ଟ ଦେଖିଲେ ଯେଉଁଠି ଲାଙ୍ଗୁଏଜର ପ୍ରୋବ୍ଲେମ୍ ହୁଏ, କୌଣସି ଡକ୍ଟରଙ୍କ ସହିତ କନସଲ୍ଟ କରିବା କିମ୍ବା ତାଙ୍କୁ ଓଡ଼ିଆରେ ପେସେଣ୍ଟକୁ ବୁଝେଇବା, ସେମାନଙ୍କ ବେମାରୀ ବିଷୟରେ ତାଙ୍କୁ କ୍ଲିଅରଲି ଜଣାଇବା, ଯେଉଁଟା ଡକ୍ଟରମାନେ କହି ନ ପାରନ୍ତି, ସେଠି ସେମାନେ ଆମ ଭାୟା ମିଡ଼ିଆ ମାଧ୍ୟମରେ ଆମେ ପେସେଣ୍ଟମାନଙ୍କୁ ବୁଝେଇବାରେ ବହୁତ ହେଲ୍ପ କରିଥାଉ।
मुझे 2001 में कैंसर डिटेक्ट हुआ था, तो मैं जब इधर इलाज करा रहा था मुझे बहुत सारा दिक्कत होता था। तो मैं यही सोचा कि जब मैं ठीक हो जाऊंगा तो एक वॉलंटियर के रूप में मैं टाटा में जॉब करूंगा और सारे कैंसर पेशेंट की मदद करूंगा।
ଆପଣ କ୍ୟାନ୍ସର ରୋଗୀଙ୍କ ଗାଡ଼ି ଚଲାଉଛନ୍ତି, ସବୁଦିନ ତାଙ୍କୁ ନେଇକି ଆସନ୍ତି, ନେଇ କେତେ ନିରାଶା ଭାବ ଆପଣଙ୍କ ମନରେ ଥାଏ? ସେମାନଙ୍କୁ ଦେଖିଲେ ଦୁଃଖ ଲାଗେ କି କ'ଣ କରେ?
ଦୁଃଖ ତ ବହୁତ ଲାଗେ, କିନ୍ତୁ ବହୁତ ପେସେଣ୍ଟ ଅଛନ୍ତି, ଅର୍ଥନୀତି ବହୁତ ଖରାପ ଅଛି। ଆମର ଯେଉଁ ଆସାମ ଭବନ ଅଛି, ସେମାନେ ସବୁ କିଛି ଫ୍ରି ଦେଉଛନ୍ତି। ଆମ ଓଡ଼ିଆ ଲୋକ ବି ଆସୁଛନ୍ତି, ଆମେ ନେଇକି ଆସୁଛୁ।
କାରଣ ଯେତେବେଳେ ଗୋଟେ ପେସେଣ୍ଟ ଏବଂ ତାଙ୍କର ସମ୍ପର୍କୀୟ ଗୋଟେ ହାରାସ ହେଇକି ଆସିଥାନ୍ତି, ଏଇମାନଙ୍କ କଥା ଦି ପଦରେ ହିଁ ସେମାନଙ୍କ ମନ ପରିବର୍ତ୍ତନ ହୁଏ। ସେମାନେ ପୁଣି ଆଗକୁ ଦି ପାଦ ବଢ଼ିପାରିବେ ଏବଂ ଚିକିତ୍ସା କରି ଭଲ ହେଇପାରିବେ ବୋଲିକି ଯେଉଁ ଗୋଟେ ଆଶା ମନରେ ଥାଏ, ସେଇଟା ହିଁ ତାଙ୍କର ଆଶା ଜାଗ୍ରତ ହୁଏ। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।